ଆଇଏସ୍ଆଇଏସ୍ ଆତଙ୍କୀ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦ୍ୱାରା ଏହି ଆତଙ୍କବାଦୀକୁ ଗିରଫ କରାଯାଇଛି। ଧରାପଡ଼ିଥିବା ଏହି ସନ୍ଦିଗ୍ଧ ଆତଙ୍କବାଦୀର ନାଁ Abdul Yusuf. Delhi Police Special Cell Deputy Commissioner Pramod Singh Kushwaha କହିଛନ୍ତି ଯେ ଧୌଲାକୁଆ ରିଙ୍ଗ ରୋଡରେ ଗତକାଲି ରାତିରେ ଏନକାଉଣ୍ଟର ପରେ ସମ୍ପୃକ୍ତ ଆତଙ୍କବାଦୀ ଧରାପଡ଼ିଛି। ତା ନିକଟରୁ ଦୁଇଟି ଆଇଡି ଏବଂ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଗୁଇନ୍ଦା ଏଜେନ୍ସି ସୂଚନା ପାଇଥିଲା ଯେ ତିନି ଜଣ ଆତଙ୍କବାଦୀ ଭାରତୀୟ ସୀମାରେ ପ୍ରବେଶ କରିଛନ୍ତି। ତେବେ କଣ ଏମାନଙ୍କର ଉଦ୍ଦେଶ୍ୟ, ସେ ନେଇ ଅନୁସନ୍ଧାନ ଜାରି ରଖିଛି ପୋଲିସ। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି ଫୋନ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଜଣେ ଆଇଏସ୍ଆଇଏସ୍ ଆତଙ୍କୀ ଧରାପଡ଼ିଛି, କେଉଁଭଳି ପରିସ୍ଥିତିରେ ତାକୁ ପୋଲିସ ଠାବ କରିଛି ଏବଂ ତତ୍ସହିତ ଯାହା ସୂଚନା ମିଳିଛି ଯେ ତିନି ଜଣ ଆତଙ୍କୀ ଭାରତୀୟ ସୀମାରେ ପ୍ରବେଶ କରିଛନ୍ତି, ଅନ୍ୟମାନଙ୍କୁ ଧରିବା ପାଇଁ ବର୍ତ୍ତମାନ କଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି?
ଦେଖନ୍ତୁ ଅପୂର୍ବ, ଦିଲ୍ଲୀରେ ବଡ ବିସ୍ଫୋରଣକୁ ପୋଲିସ ଯେଭଳି ଭାବେ ଏଡେଇ ଦେଲା ବା ପୋଲିସର ସ୍ପେଶାଲ ସେଲ୍ ଯେଭଳି ଭାବେ ବଡ ଆତଙ୍କବାଦୀକୁ ଆଜି ଧରିବାର ସଫଳତା ପାଇଛି। ଆତଙ୍କବାଦୀର ନାଁ ହଉଛି ଅବଦୁଲ ୟୁସୁଫ ଏବଂ ସେ ଆଇଏସ୍ଆଇଏସ୍ ଲିଙ୍କରେ ଥିଲା ଏବଂ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ଗତକାଲି ରାତିରେ ତାକୁ ଏନକାଉଣ୍ଟର ପରେ ହିଁ ଧରିଛି। ଆତଙ୍କବାଦୀ ନିକଟରୁ ଦୁଇଟି ଆଇଡି ମିଳିଛି ଏବଂ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ମିଳିଛି। ଆଜି ସକାଳୁ ଏନ୍ଏସଜିର ଟିମ୍ ଏହି ଆଇଡି ବିସ୍ଫୋରକକୁ ଡିଫ୍ୟୁଜ କରିବାରେ ଲାଗିଛନ୍ତି ଏବଂ ଦିଲ୍ଲୀରେ ସେ ରେକି କରୁଥିଲା, ଅର୍ଥାତ୍ ଦିଲ୍ଲୀରେ ବଡ ମାର୍କେଟ, ପ୍ରମୁଖ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସେ ବୁଲୁଥିଲା, ଅର୍ଥାତ୍ ସେଠାରେ ବଡ ବିସ୍ଫୋରଣ କରିବା ପାଇଁ ସେ ଯୋଜନାରେ ଥିଲା। ସେ ଏକା ଥିଲା ନା ତାର ସାଥୀ ମାନେ ଦିଲ୍ଲୀରେ ଅଛନ୍ତି, ସେ କଣ ଏକ୍ଜାକ୍ଟଲି ତାର କଣ ଉଦ୍ଦେଶ୍ୟ ଥିଲା କି, ଏ ନେଇ ଦିଲ୍ଲୀ ପୋଲିସ ତାକୁ ପଚରାଉଚରା କରୁଛି ଏବଂ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲର ଡିସିପି ଅଛନ୍ତି ପ୍ରମୋଦ ସିଂ କୁଶୱାହା, ସେ ତା ସୂଚନା ଦେଇଛନ୍ତି। ଗତକାଲି ରାତିରେ ଧୌଲା କୁଆଁ ଠାରେ ତାକୁ ଠାବ କରାଯାଇଥିଲା ଏବଂ ସେଇଠାରେ ସେ ପୋଲିସ ଏବଂ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ହେଲା। ଅବଦୁଲକୁ ଏନକାଉଣ୍ଟର ପରେ ହିଁ ଗିରଫ କରିଛି ଦିଲ୍ଲୀ ପୋଲିସ ଏବଂ କୁହାଯାଉଛି ଯେ ରାଜଧାନୀରେ ଆତଙ୍କବାଦୀ ଯୋଉମାନେ ଟାର୍ଗେଟ କରିଛନ୍ତି, ଜଣେ ବଡ ବ୍ୟକ୍ତିଙ୍କୁ ଟାର୍ଗେଟ କରିଛନ୍ତି ନେଇ ଯାହା ସୂଚନା ମିଳିଛି ଏବଂ ଦିଲ୍ଲୀ ପୋଲିସକୁ ପୂର୍ବରୁ ଇନପୁଟ ମଧ୍ୟ ଥିଲା।
ଏବଂ ଯୋଜନାରେ ସଫଳ ହେବା ପୂର୍ବରୁ ଆତଙ୍କୀଙ୍କ ଯୋଜନାକୁ ପଣ୍ଡ କରିଛି ଦିଲ୍ଲୀ ପୋଲିସ। ତେଣେ ଆଇଏସ୍ଆଇଏସ୍ ଆତଙ୍କୀକୁ ଦିଲ୍ଲୀ ସ୍ପେଶାଲ ପୋଲିସ ସେଲ୍ ଗତକାଲି ଏନକାଉଣ୍ଟର କରିବା ପରେ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ନୂଆଦିଲ୍ଲୀ ପ୍ରତିନିଧି, ଯେ କିଣି ପୁରା ଅପଡେଟ୍ ଦେଉଥିଲେ।